ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗଟି ଆରମ୍ଭ କରିବା। ଆଜି ଆମ ସାହାପୁର, ଆମ ଗାଁ ପାଖରେ ଥିବା ସାହାପୁର, ସାହାପୁର ଗୋଟେ ବଢ଼ିଆ ହାଟ ହୁଏ, ଯାହାକି ଆମେ ସପ୍ତାହକୁ ଥରେ ପନିପରିବା ସବୁ କମ୍ ରେଟ୍ରେ ଆଣୁ। ଆଉ ଆଜି ହେଉଛି ଶୀତ ବି ଆମ ଆଡ଼େ ବହୁତ ପଡ଼ିଗଲାଣି। ଚାଲନ୍ତୁ ସେ ହାଟ ବୁଲିକି ଆଜି ଦେଖିବା କ'ଣ କେମିତି ସବୁ ରେଟ୍, ଆଉ କିଛି ପରିବା ଫରିବା ଆଣିବା। ଆଉ ଘରେ ଆମର ବହୁତ କମ୍ ପରିବା ଅଛି, ତଥାପି ହାଟ ଫାଟ ଟିକେ ଆଗେ ବୁଲିକି ଦେଖିବା ମାର୍କେଟ ଠାରୁ କମ୍ ରେଟ୍ କେତେ ଅଛି ଆଉ ହାଟରେ କେତେ କମ୍ ରେଟ୍ ଅଛି। ଚାଲନ୍ତୁ ଆଗ ବୁଲି ଆସିବା, ତାପରେ ଜିନିଷ ଫିନିଷ ଯାହା କିଣିବା କଥା କିଣିବା। ଆମେ ଯାହା କିଣିବୁ ଆପଣଙ୍କୁ ସେସବୁ ଦେଖେଇବୁ। ଚାଲନ୍ତୁ ଯିବା ହାଟକୁ।
ମୁଁ ଆଉ ଆମ ବଡ଼ ପୁଅ ଆସି ଆମେ ପହଞ୍ଚିଗଲୁ ସାହାପୁର ହାଟରେ। ଏଠି ସବୁ ହଳଦୀ ପତ୍ର ବିକ୍ରି ହେଉଛି। କ'ଣ ରେଟ୍ ପଚାରିବା। ରେଟ୍ ତ ଆକାଶ ଛୁଆଁ ରେଟ୍ ସବୁ ରହିଛି। ସାଇଡ଼୍ରେ କଦଳୀ କାନ୍ଦି କାନ୍ଦି ବିକ୍ରି ହେଉଛି। ଆମେ ଏବେ ଆଗକୁ ଯିବା, ଚାଲ। ହାଟ ପ୍ରାୟ ଆଜି ଏଣ୍ଟ୍ରିରୁ ଫାଙ୍କା। ଭିତରେ କ'ଣ ହେଇଥିବ କ'ଣ ନାହିଁ ସେ ତ ଅଲଗା କଥା, କିନ୍ତୁ ଏଣ୍ଟ୍ରିରୁ ଫାଙ୍କା। ଆଉ ଏକ ରହିଲା କଦଳୀ, ନଡ଼ିଆ ଆଉ ହଳଦୀ ପତ୍ର। ଦେଖିବା, ପଚାରିବା ଏକ
କଥାଟା ତମ ହଁ, ହଉ ହଉ। ଇଏ ହଉଛି ସାହାପୁର ହାଟ। ସାଇଡରେ ରହିଲା ଏନ୍ଏଚ୍ ପୋଲ ଅଛି, ଏକରେ ରହିଲା ହାଟ, ସାହାପୁର ହାଟ। ଆଜି ପୁରା ଜାମ୍। ଦେଖିବା।
ଆଗ ବୁଲିକି ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି, କ'ଣ କେମିତି ସବୁ ରେଟ୍ ଅଛି, ଆଉ ମାର୍କେଟ ଠାରୁ କମ୍ ଅଛି ନା ଅଧିକ ଅଛି। ଆଗ ବୁଲିକି ଦେଖିବା, ତାପରେ ଯାଇକି ଆମେ କିଣିବା କଥା କ'ଣ ଭାବିବା। ଦେଖନ୍ତୁ, ଆଜି କାଲି ସକାଳ ଏ ଯେଉଁ ଆମର ଅଷ୍ଟମୀ, ଅଷ୍ଟମୀ ପାଇଁ ଆଜି ପୁରା ହାଟ ପୁରା ଜାମ୍। ଏ ଭିଡ଼ିଓଟି ଟିକେ ଲେଟ୍ରେ ପଡ଼ିବ, କାହିଁକିନା ତାକୁ ଫେରେ ଖଣ୍ଡ ଖଣ୍ଡ ହେଇକି ଅଛି, ସବୁ ଯାକ ଯୋଡ଼ା ଯୋଡ଼ି କରି ପକାଇବାକୁ ପଡ଼ିବ। ଏକର କୋବି ଟିକେ ଏବେ ବେଶୀ ବାହାରିଲାଣି। କୋବି ରେଟ୍ କିନ୍ତୁ 40-50 ସବୁ ରହିଛି। ଫାଷ୍ଟ 30, ଅତି କମରେ 30 ଟଙ୍କା। ଏକର ମାର୍କେଟ ଭିତରେ ପଶିଯିବା। ମାର୍କେଟ ତ ପୁରା ଜାମ୍, କିନ୍ତୁ ଏଣ୍ଟ୍ରିରୁ ଫାଙ୍କା ଥିଲା। ମୁଁ ଭାବିଲି ମାର୍କେଟ ଫାଙ୍କା ଥିବ, ହାଟ ଫାଙ୍କା ଥିବ, ରେଟ୍ ଟିକେ କମ୍ ଥିବ। ଦେଖିଲା ବେଳକୁ ଏକ୍ସେସ୍ ରେଟ୍। ଯୁଆଡ଼େ ଯିବ ପରିବା, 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 ପରିବା। ହାଟରେ ତ ପ୍ରାୟତଃ ପରିବା ହିଁ ବେଶୀ ମିଳେ, ଆଉ ଯାହା ଅବଶିଷ୍ଟାଂଶ ମିଳେ ସେସବୁ ସାଇଡ଼୍ରେ ମିଳେ। କିନ୍ତୁ ପରିବା ପ୍ରଥମତଃ ହାଟ ପାଇଁ ପରିବା ହିଁ ହାଟ, ପରିବା ପାଇଁ ହିଁ ହାଟ, ଆଉ ନହେଲେ କିଛି ନାହିଁ। ଏକରେ ଝୁଡ଼ଙ୍ଗ ଫୁଡ଼ଙ୍ଗ, ଏକରେ ପୋଟଳ ରହିଲା, ପୋଟଳ, ଜହ୍ନି, କାଙ୍କଡ଼, ଇଏ ସବୁ ପ୍ରାୟ ସବୁ ଜିନିଷ ଏଠି ବିକ୍ରି ଚାଲିଛି। କୋବି ରହିଲା।
ଭାଇ, କୋବି କେତେ? ଯୋଡ଼ା 60, 30 ଟଙ୍କା ଗୋଟା। ମଉସା, କୋବି କେତେ? ଠକୁଛ ଠକୁଛ।
ହାଟ ଟିକେ ଆଗ ବୁଲିକି ଦେଖିଦେବା, ତାପରେ ଦେଖିବା କ'ଣ ସବୁ କିଣିବା, କ'ଣ ନ କିଣିବା। ଏତେ ତ ପଇସା ଆଣିନି, କମ୍ ପଇସା ଆଣିଥିଲି କିଣିବା ପାଇଁ। ଏତେ କମ୍ ପଇସାରେ ମାର୍କେଟ ହିସାବରେ ଯାହା ସବୁ ରେଟ୍ ଅଛି, କିଛି କୁଆଡ଼େ ହେଇପାରିବ ନାହିଁ। ତଥାପି ଆଗ ଆଡ଼େ ଟିକେ ବୁଲି ଆସିବା। ଘରେ ସଉଦାପତ୍ର କିଛି ନାହିଁ, ସଉଦାପତ୍ର ଟିକେ କରିଦେବା। ତାପରେ ଯେତିକି ପଇସା ସବୁ ବଳିବ, ସେଇ ହିସାବରେ ଆମେ ପରିବା ଫରିବା ଦୁଇଟା କିଣିବା। ଆଗ ଦେଖିବା, ସଉଦା ଟିକେ କିଣିଦେବା ଘର ପାଇଁ। ପରିବା ଫରିବା ତ ହାଲକା ବହୁତ ଅଛି, କିଛି ନାହିଁ ହେତାଟା ଠିକ୍ ନାହିଁ, କିନ୍ତୁ ଆଗ କିଣିଦେବା ଟିକେ। 60 ଟଙ୍କା କୋବି ରେଟ୍, ଏକ୍ସେସ୍ ରେଟ୍। ଏବେ ନୂଆ ନୂଆ ବାହାରିଛି, ସେଥିଲାଗି ରେଟ୍ ଅଛି, ଆଗକୁ ଆହୁରି ଖସିବ।
ଏଠି ସବୁ ଚାରା ବିକ୍ରି ହଉଛି। ଇଏ ଫୁଲ ଗଛ ଗୁରା କେତେ ଟଙ୍କା? ଫୁଲ ଚାରା 20। ହାଟ ପ୍ରାୟ ଅଧା ଆମେ ବୁଲେଇଦେଲୁ। ଏବେ ସଉଦା ଫଉଦା ଟିକେ କିଣିଦବା, ତାପରେ ପୁଣି ହାଟ ବୁଲିବା, ଦେଖିବା ପରିବା ଫରିବା କ'ଣ କିଣିବା କଥା କିଣିଦବା। ଆଗେ ଏବେ ପରିବା କିଣିବା ଛାଡ଼ି ସଉଦା ଆଗ କିଣିଦେ। କଣ ଆମକୁ ସେଠି ହବ ନା ଲେଟ୍ ହବ? ଭାଇ ବର୍ତ୍ତମାନ ପାଇଁ ଆମକୁ ଚା ଦଉଛନ୍ତି। ସୋରିଷ, ଫୁଟଣ, ଯାହା ସବୁ ସଉଦା ପତ୍ର ଆରଥର ଏଇ ଭାଇଙ୍କ କତିରୁ ନେଇଥିଲି, ଏଥିରେ ବି ଏଇଠୁ ଯାଇକି ସବୁ ପଳେଇବି। ଏତେ ହଜାର ଜାଗା ବୁଲିବା ପାଇଁ ମତେ ଭଲ ଲାଗେନି। ସୋରିଷ କେତେ ଶହେକୁ? 100। ପ୍ରାୟତଃ ହାଟରେ ଆଜି ପ୍ରବଳରୁ ପ୍ରବଳ ଲୋକ। ପଇସା ଖାଲି ଦରକାର ହାଟ ପାଇଁ ହେଲେ ଅଷ୍ଟମୀ ହାଟ, ଖାଲି ପଇସା ନେଇକି ଆସିବ, ସଫିସିଏଣ୍ଟ ଜିନିଷ ନେଇକି ଯିବ। ନହେଲେ ଇଏ କମ୍ ପଇସା ନେଇକି ଆମେ ଯେମିତି ଆସିଛୁ, ଅଧା ଜିନିଷ ନେବୁ, ଅଧା ଜିନିଷ ଫେରେ ଆଶା ଆଉ ସ୍ୱପ୍ନ ରହିବ ଫେରେ ଆର ଶନିବାର ଯାଇକି। ବର୍ତ୍ତମାନ ଭାଇଙ୍କ କତିରୁ ଆମର ଯୋଉ ସଉଦା ଫଉଦା ନବା କଥା, ସେ ସବୁ ସଉଦା କିଣା ସରିଗଲା। ଆଉ ଏବେ ନବା ପନିପରିବା ଯାହା ବାକି ରହିଲା ନେଇଯିବା, ଆଉ କିଛି ନବାର ନାହିଁ। ଦେଖିବା କେତେ ଟଙ୍କା କ'ଣ ହେଲା। ଭାଇ, ଆମର କେତେ ଟଙ୍କା ହେଲା ହିସାବ ଟିକେ କରିଦିଅନି। ଯାହା ଏଠୁ ଯାହା ମୁଁ ପ୍ରଥମେ ଦେଖିଲି, ପରିବା ଫରିବା କିଣୁ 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 ସବୁ ପଇସାରେ କିଣିଦେବି। 500 ଟଙ୍କା ନେଇକି ଆସିଥିଲି ପ୍ରଥମେ, ସେଥିଲାଗି ଆଗ ସଉଦା ଯାହା ଥିଲା କିଣିଦେଲି। ତାପରେ ଯେତିକି ପଇସା ବଞ୍ଚିବ ସେଇ ହିସାବରେ ମୁଁ ନେବି ପରିବା ପତ୍ର, ନହେଲେ ପୁରା ହଇରାଣ ହେଇଯିବାକୁ ପଡ଼ିବ। ହାଟ ବର୍ତ୍ତମାନ ପାଇଁ ଦେଖୁଛନ୍ତି, ହାଟ ମାର୍କେଟ ପୁରା ଜାମ୍ ଅଛି ଭାଇ। ଆଉ ଏଠି ଭାଇ, ମୂଳା ବିଡ଼ା କେତେ ଟଙ୍କା ମୂଳା? ଆଉ କୋବି କେତେ ଟଙ୍କା? ଆଚ୍ଛା, ଏକର 30 କହୁଛନ୍ତି ତମର। ଭାଇ, କୋବି କେତେ ଟଙ୍କା? ବକଡ଼େ ବକଡ଼େ। ଇଏ ହଉଛି ଫୁଲ ହାଟ। ଝୁଡଙ୍ଗ ଭାଇ କେତେ? ଝୁଡଙ୍ଗ, ଝୁଡଙ୍ଗ କେତେ? ଝୁଡଙ୍ଗ, ଝୁଡଙ୍ଗ 100 ଟଙ୍କାରେ ବାବା, 100 ଟଙ୍କା। ଭାଇ, ଝୁଡଙ୍ଗ କେତେ ଟଙ୍କା? ଆଉ ବୁଲିକି ଆସ ଦେଖିବା। ତ ସବୁ ରେଟ୍ କଣ ଆଜି ହାଇ ରେଟ୍, କଣ ପାଇଁ ହାଇ ରେଟ୍ ଜଣା ନାହିଁ, କିନ୍ତୁ ଭାରି ହାଇ ରେଟ୍ ଆଜି। ନଡ଼ିଆ କେତେ? ନଡ଼ିଆ, ନଡ଼ିଆ, ନଡ଼ିଆ କେତେ?
କେତେ କହିଲେ?
50, 30। ଭାଇ, ନଡ଼ିଆ କେତେ ଟଙ୍କା? 30। କୋଉଟା 30 ଟଙ୍କା? 40, 50। ଦେଖିବା, ଏଇଟା 35, ଏଇଟା 30 ନଉ ନା? ଆଁ, କଣ 5 ଟଙ୍କାରେ କଣ ହବ? ଭାଇ ଆମର 5 ଟଙ୍କା ବି କାଟୁନାହାନ୍ତି। ହଁ, ମୁଁ ଜାଣିଛି। ଏଇଟାକୁ ନବା, ତାପରେ କାଇଁ ନବା? ନଡ଼ିଆ ବର୍ତ୍ତମାନ କିଣା ସରିଲା। ଭାଇଙ୍କ କତିରେ ବହୁତ ଟିକେ ଶସ୍ତା ଥିଲା, 30 ଟଙ୍କା ନେକେ। ଆଉ ନହେଲେ ସମସ୍ତ ମାରେ 40, 50, 40, 50। ଆଉ ଯାହା ଆମର କିଣାକିଣି ସରିଲା, ଏବେ ପରିବା ଫରିବା କିଣିବା।
ଟିକେ ପରିବା ଦେଖି ଅଳ୍ପ ବହୁତ ପରିବା ନେଇଯିବା ଘରକୁ, କାହିଁକିନା ପରିବା ଟିକେ ଘରେ କମ୍ ଅଛି। ଆଉ ଆଜି ତ ହାଇ ରେଟ୍ ପୁରା, ଆପଣମାନେ ଦେଖୁଛନ୍ତି ଆଉ ଶୁଣିବିଛନ୍ତି କେତେ କ'ଣ ରେଟ୍ ସବୁ ହାଙ୍କି ଦେଉଛନ୍ତି ଏକାଥରେ। ଏତେ ରେଟ୍ ଏକାଥରେ ହେଇଯାଇଛି ହିସାବ ବାହାରେ, ଗୋଟେ ଲୋକ କ'ଣ ଖାଇବ?
ଯୋଉ ଯାହା ହିସାବରେ ଭାବିଥିଲି ହାଟ ଟିକେ ଶସ୍ତା ମିଳିବ, କିନ୍ତୁ ବଜାର ଠାରୁ ବି ଏଠି ଏକ୍ସେସ୍ ରେଟ୍ ହେଇଗଲା ଆଜି। ଆଉ କାହିଁକି ଏଠି ଏତେ ରେଟ୍? ପ୍ରାୟତଃ ଏଇ ପୂଜା ଫୂଜା ପାଇଁ, କାଲି ଅଷ୍ଟମୀ ପାଇଁ ଆଜି ରେଟ୍ ହେଇଛି। କୋବି କେତେ? କୋବି ଆଉ ବକଳ ବକଳେ। ଭାଇ, କୋବି କେତେ? ଏ ମଉସା ଆମର ସାରୁ ବିକୁଛନ୍ତି। ସାରୁ କିଲୋ କେତେ ଟଙ୍କା? ଏ ତମର କେତେ ଟଙ୍କା? ବିଡ଼ା କେତେ? ତିନିଟା ଦଉନା 10 ଟଙ୍କାରେ। ହଗି ଦେଇଛି ଫେରେ କ୍ଷେତ୍ରେ କି। ଇଏ କେତେ ଟଙ୍କା? 120। ଏଟା ଧାର ନାହିଁ, ନାଇଁ କରିବାକୁ ପଡ଼ିବ ନୁହେଁ କି? ସେ ବଡୁଟା ତାପରେ ବଡ଼ଟା। ହଁ, ବାପ। ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ହାଟ କେମିତି କଣ ସବୁ ବୁଲେଇକି ଦେଖେଇଦେଲି। ଆଉ ହାଟରେ ଆଜି ପ୍ରବଳ ରେଟ୍ର ବାପ। ଏଇ ଯୋଉ କଦଳୀ ପତ୍ର ନା ହଳଦୀ ପତ୍ର ଦେଖୁଛନ୍ତି ତ, ହଳଦୀ ପତ୍ର ବିଡ଼ା 10 ଟଙ୍କା। କଣ କରିବୁ ଆଉ, ଏ ହାଟ ଏ ଯୋଉ ଟାଇମରେ ଟିକେ ରେଟ୍ ହବ। ଆଉ ପନିପରିବା 500 ଟଙ୍କା ନେଇକି ଯାଇଥିଲି ଟୋଟାଲ, 500 ନା 600। ପନିପରିବା ଏତେ ଆଉ କିଣି ହେଲା ନାହିଁ। ସଉଦା ପତ୍ର ଯାହା ଆଣିଲି, ପନିପରିବା କିଛି ଆଣିଲି, ଆଣିକି ପଳେଇ ଆସିଲି। ଦେଖିବା ଫେରେ ଆମର ପିଆଜ ରସୁଣ ଖିଆ ହଉନି ନା, ଏଇ 17 ତାରିଖ ଠାରୁ ଖିଆ ହବ। ଖିଆ ହେଲେ ଦେଖିବା ସେଦିନଠୁ ଫେରେ ଆରମ୍ଭ କରିବା କଣ କରିବା, ଆଉ କିଣାକିଣି କିଛି କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ଆମ ହାଟ ଆଉ ଆମ ବ୍ଲଗ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଯଦି ବା ଆମ ଭିଡ଼ିଓରେ କିଛି ଭୁଲ ଥାଏ କିମ୍ବା କିଛି ଭୁଲ ଭାଲ ମୁଁ କହୁଥାଏ, ନୂଆ ୟୁଟ୍ୟୁବ କରିଛି ନା, ନୂଆ ବ୍ଲଗିଂ କରାହଉଛି ନା ଆମର, ଆଉ ଯଦି ବି ଭୁଲ ଭାଲ ଥାଏ କିଛି, ଆପଣମାନେ ଦୟାକରି କ୍ଷମା କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲୁ, ଜୟ ଜଗନ୍ନାଥ।